ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
କୋରାପୁଟରୁ ଆଜି 84 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଦେହରେ ମେଲ୍ ହେଉଛନ୍ତି 59, female 25। Travel history ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପାଞ୍ଚ ଜଣ, direct contact of previous positive case 18 ଜଣ, local contact with positive case 61, home କ୍ୱାରେଣ୍ଟାଇନ୍ରୁ 82। Travel history ଏଇଭଳି: ଦୁଇ ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ ତେଲେଙ୍ଗାନା ରିଟର୍ଣ୍ଣି, ଜଣେ ୟୁକ୍ରେନ୍ ରିଟର୍ଣ୍ଣି, ଜଣେ ନବରଙ୍ଗପୁର ରିଟର୍ଣ୍ଣି। ଡିଟେଲ୍ସ ଅଫ୍ ପଜିଟିଭ କେସ୍ ଏମିତି ରହିଛି। ଚାରୋଟି କେସ୍ ରହିଛି ବନ୍ଧୁଗାଁ ବ୍ଲକର, ଦୁଇଟି କେସ୍ ରହିଛି ବନ୍ଧୁଗାଁର, ଗୋଟେ କେସ୍ ଆଲମଣ୍ଡା ଭିଲେଜ, ଗୋଟେ କେସ୍ ନୀଳାବାଡ଼ି ଭିଲେଜ। ତିନୋଟି କେସ୍ ବୈପାରିଗୁଡ଼ା ବ୍ଲକର, ଦୁଇଟି କେସ୍ ରହିଛି ବୈପାରିଗୁଡ଼ା ଟାଉନ୍ ଏରିଆ, ଗୋଟେ କେସ୍ ରହିଛି ଗୌଡ଼ଗୁଡ଼ା ଭିଲେଜ। ଚାରୋଟି କେସ୍ ବରିଗୁମା ବ୍ଲକର, ଦୁଇଟି କେସ୍ ବରିଗୁମା ଟାଉନ୍ ଏରିଆରେ ରହିଛି, ଗୋଟେ କେସ୍ ରହିଛି ମୁଣ୍ଡାଗୁଡ଼ା ଭିଲେଜ, ଗୋଟେ କେସ୍ ହେଉଛି କଦମଗୁଡ଼ା ଭିଲେଜ। ଦୁଇଟି କେସ୍ ଦଶମନ୍ତପୁରର। ଚାରୋଟି କେସ୍ ରହିଛି ଜୟପୁର ବ୍ଲକର, ଦୁଇଟି କେସ୍ ହେଉଛି ତେଲିଗୁଡ଼ା ଭିଲେଜ, ଗୋଟେ କେସ୍ ଦଣ୍ଡାଗୁଡ଼ା ଭିଲେଜ, ଗୋଟେ ହେଉଛି ଫୁଲବେଡ଼ା ଭିଲେଜ। ଜୟପୁର ମ୍ୟୁନିସିପାଲିଟିର 21ଟି କେସ୍, ଦୁଇଟି କେସ୍ ରହିଛି ଇରିଗେସନ କଲୋନୀ, ତିନୋଟି କେସ୍ ମହିଳା ଟାଉନ୍ ପିଏସ୍, ଦୁଇଟି କେସ୍ ପିଆର ପେଟା, ଦୁଇଟି କେସ୍ ଶ୍ରୀରାମନଗର, ଗୋଟେ ଗୋଟେ କେସ୍ ଏଇଭଳି ଖ୍ରୀଷ୍ଟିଆନ ପେଟା ଗୋଟେ, ଢେପାଗୁଡ଼ା ଗୋଟେ, ଗୁଜରାଟୀ ନଗର ଗୋଟେ, କର୍ଣ୍ଣମ ଷ୍ଟ୍ରିଟ୍ ଗୋଟେ, କୁମ୍ଭାର ଷ୍ଟ୍ରିଟ୍ ଗୋଟେ, ଲେବର କଲୋନୀ ଗୋଟେ, କେବିଏସଡି ରୋଡ ଗୋଟେ, ନ୍ୟୁ ଷ୍ଟ୍ରିଟ୍ ଗୋଟେ, ଲିଙ୍ଗରାଜ ନଗର ଗୋଟେ, ପାଇକ ଷ୍ଟ୍ରିଟ୍ ଗୋଟେ, ସମ୍ବର୍ତ୍ତତା ଗୋଟେ, ସୌରାଗୁଡ଼ା ଗୋଟେ। ସେମିତି କୋରାପୁଟ ବ୍ଲକର ରହିଛି ଛଅଟି କେସ୍। ଛଅଟି କେସ୍ରୁ ପାଞ୍ଚଟି କେସ୍ ନାଲକୋ ଟାଉନସିପ୍ ଦାମନଯୋଡ଼ି, ଗୋଟେ କେସ୍ ରହିଛି ମୋହନପଡ଼ା ଭିଲେଜ। କୋରାପୁଟ ମ୍ୟୁନିସିପାଲିଟିର 16ଟି କେସ୍, ଦୁଇଟି କେସ୍ ରହୁଛି ଅଶୋକନଗର, ଦୁଇଟି କେସ୍ ପୁଚିଲା ଷ୍ଟ୍ରିଟ୍, ଦୁଇଟି କେସ୍ କହ୍ନେଇପୁର, ଗୋଟେ ଗୋଟେ କେସ୍ ଏଇଭଳି ଆଦିତ୍ୟନଗର ଗୋଟେ, ମାଳିସାହି ଗୋଟେ, ଗାନ୍ଧୀନଗର ଗୋଟେ, କୁମ୍ଭାର ଷ୍ଟ୍ରିଟ୍ ଗୋଟେ, ନିୟର ସିନେମା ହଲ୍ ଗୋଟେ, ପୂଜାରୀପୁଟ ଗୋଟେ, ହାଉସିଂ ବୋର୍ଡ କଲୋନୀ ଗୋଟେ, ସିଡିଏମ୍ ଅଫିସ କ୍ୟାମ୍ପସ ଗୋଟେ, ନିୟର ଚନ୍ଦନ ପୋଖରୀ ଗୋଟେ, ପୋଲିସ ଲାଇନ୍ ଗୋଟେ। କୋଟପାଡ଼ ବ୍ଲକ ପାଞ୍ଚଟି କେସ୍, ଦୁଇଟି କେସ୍ କୁସୁମ ଭିଲେଜ, ଗୋଟେ ଗୋଟେ କେସ୍ ସାନଘୁମାର ଭିଲେଜ, ଗୋଟେ ଘୁମାର ଭିଲେଜ, ଗୋଟେ ଚିତାଗାଁव। ତିନୋଟି କେସ୍ କୋଟପାଡ଼ ଏନ୍ଏସି, ଗୋଟେ କେସ୍ ସିଏସ୍ସି କୋଟପାଡ଼, ଗୋଟେ ହେଉଛି ବଡ଼ଦାଣ୍ଡ, ଗୋଟେ ଜେଏମ୍ଏଫସି। ଗୋଟେ ଦୁଇଟି କେସ୍ ରହିଛି କୁନ୍ଦ୍ରା ବ୍ଲକର କାଡ଼ିଆକୁଣ୍ଡା ଭିଲେଜ, ଗୋଟେ କେସ୍ ରହିଛି ଟିକରାପଡ଼ା ଭିଲେଜ ଲମତାପୁଟ ବ୍ଲକର, ଗୋଟେ କେସ୍ ରହିଛି କାକରିଗୁମା ଭିଲେଜ ଲକ୍ଷ୍ମୀପୁର ବ୍ଲକର, ଗୋଟେ କେସ୍ ନନ୍ଦପୁରର, ଚାରୋଟି କେସ୍ ପଟାଙ୍ଗୀ ବ୍ଲକର, ଦୁଇଟି କେସ୍ ପଟାଙ୍ଗୀ ଭିଲେଜ, ଦୁଇଟି କେସ୍ ବାସୁଗୁଡ଼ା ଭିଲେଜ, ତିନୋଟି କେସ୍ କୁନ୍ଦୁଲି ଭିଲେଜ ସେମିଳିଗୁଡ଼ା ବ୍ଲକ। ସୁନାବେଡ଼ା ମ୍ୟୁନିସିପାଲିଟିର ଚାରୋଟି କେସ୍, ତିନୋଟି କେସ୍ ହାଲ ଟାଉନସିପ୍ ସୁନାବେଡ଼ା, ଗୋଟେ କେସ୍ ରସିଆନ କ୍ଲବ ସୁନାବେଡ଼ା। ତା ବ୍ୟତୀତ ଜଣେ ମହିଳା, 49 ବର୍ଷୀୟ ମହିଳା ନନ୍ଦପୁର ବ୍ଲକର, ଯିଏକି କୋଭିଡ ଜନିତ ମୃତ୍ୟୁବରଣ କରିଛନ୍ତି। ଏଇଭଳି ଆମର ଆଜି 84 ଜଣ କୋରାପୁଟରୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆମେ ଆଗାମୀ ଦିନରେ ଏଇ ଯୋଉ କୋରାପୁଟରେ ଯୋଉ 70 ଶଯ୍ୟା ବିଶିଷ୍ଟ ଡେଡିକେଟେଡ କୋଭିଡ ହସ୍ପିଟାଲ ଫଙ୍କସନ କରିବୁ, ତା ପାଇଁ ଆମେ ତାର ଯୋଉ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ମଧ୍ୟ ଆମେ ଯାଇଥିଲୁ। ସବୁ ଡିପାର୍ଟମେଣ୍ଟର ଯେଉଁମାନେ ସମ୍ପୃକ୍ତ ପଦାଧିକାରୀମାନେ ଉପସ୍ଥିତ ଥିଲେ। ତେଣୁ ଖୁବ୍ ଶୀଘ୍ର ତାହା କାର୍ଯ୍ୟକାରୀ କରାଯିବ। ତେଣୁ କ୍ରିଟିକାଲ ପେସେଣ୍ଟ ଯେଉଁମାନେ ଆମର କୋଭିଡ ହସ୍ପିଟାଲ ଜୟପୁରକୁ ରେଫର କରାଯାଉଥିଲା, ଆମେ ସେଇ କେସ୍ ଗୁଡ଼ିକ ଆଜି ଏବେ ଏଇଠି ଏଇ ଯୋଉ କୋରାପୁଟର କୋଭିଡ ହସ୍ପିଟାଲରେ ଏଠି ତାକୁ ଟ୍ରିଟମେଣ୍ଟ କରିପାରିବୁ। ତେଣୁ ମୋଟାମୋଟି କଥା ହେଉଛି ଯେ ଆମେ ଯେଉଁଭଳି ଭାବରେ ଆମେ ସଂକ୍ରମଣ ସାମାନ୍ୟ ହ୍ରାସ ଅଛି ଜଣାପଡ଼ୁଛି, ତେଣୁ ଆମେ ଆହୁରି ଯଦି ନିଜ ଉପରେ ଆମେ ରେଷ୍ଟ୍ରିକ୍ସନ ବା ଅଙ୍କୁଶ ଲଗେଇବା ଏବଂ ଆମେ ଏସ୍ଓପି ଗାଇଡଲାଇନ୍ସ ପାଳନ କରିବା, ନିଶ୍ଚିତ ଭାବରେ ଆସ୍ତେ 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 କମି କମି ଯିବ। ସେପ୍ଟେମ୍ବର ମାସଟା ଟିକେ ରହିବ। ତେଣୁ ଏଇ ମାସ ଭିତରେ ଆମେ ଯଦି ଏସ୍ଓପିଟାକୁ କଡ଼ାକଡ଼ି ଭାବେ ଆମେ ତାକୁ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଅକ୍ଟୋବର ବେଳକୁ ଏହା ସମ୍ପୂର୍ଣ୍ଣ କମି ଆସିଥିବ।